ପାଲା ବୀର ବିଦ୍ୟାଧର ସବଧେ କରିବା ଗାୟ
ୟନା
ବହି ଯାଏ ବଡ ସ୍ୱତ।
ଏବେ
ଭୈରବ ସହର ଆଡ଼କୁ ରେ, ଭୈରବ ସହରେ ବସେ ନୃସିଂହ ରାଜନ, ଆହା ନୃସିଂହ ରାଜନ।
ରେ ବସେ ରାଜନ। ଏ କାଳିଆ, ଆଖି ଦୁଇ ଯଦି ହବୁରେ ଦୟଣା ମାଳ ମୁଁ ହେବି, ଦୟଣା ମାଳ ମୁଁ ହେବି। ଆଖି ଦୁଇ,
ଏ ଭୈରବୀ ସହରେ ବସେ ନୃସିଂହ ରାଜନ,
ଏ ଆଖି ଦୁଇ ଯଦି ହବୁରେ,
ଏ ପଦ୍ମାବତୀ ବୋଲି କରି ପାଟରାଣୀ ଜାଣ।
ଏ ଆଖି ଦୁଇ ଯଦି ହବୁରେ ତୁଳସୀ ମାଳ ମୁଁ ହେବି, ତୁଳସୀ ମାଳ ମୁଁ ହେବି।
ଆଜ୍ଞା, ଭୈରବ ସହର ମଧ୍ୟରେ ନୃସିଂହ ନାମରେ ଜଣେ ରାଜା ରାଜତ୍ୱ କରୁଛନ୍ତି, ପଦ୍ମାବତୀ ବୋଲି କରି ପାଟରାଣୀ।
ହାୟ ହାୟ ଜାଣ।
ଆଜ୍ଞା, ରାଜା କିପରି ସମର୍ଥକ ରହିଛନ୍ତି? ଆଜ୍ଞା, ଡକ୍ଟର ମାୟାଧର ମାନସିଂହ ପଦ ଲେଖିଛନ୍ତି, ଅମର କତୋଲେ
ହଁ, ଏ ଅମର କଥଲେ
ଅମର କତୁଲେ
ସବାର କରିବା
ସମର କରିବା ସମରଥ
ସମର କପାଳ ଜାଣ, ଓ ସମରତ ପାଣ ଜାଣ।
ସମରଥ ବନଧର, ଓ ସମରଥ ବନଧର।
ନମରନ୍ତେ ଶେଷ
ଅମରତି ଶିଶୁ
ନମରତି ଶିଶୁ
ତରୁଣ ସେ ରାଜେ
କରୁଣ
ତରୁଣ ସେ ରାଜେ,
ଜବର ଏ ପାହାଡ଼ି ଡର।
ଓ ସମରତେ ପରିଣର, ସମରତେ ପରିଣର, ଓ ସମରତେ
ସମର ପରିଡର।
ଆଜ୍ଞା, ଅମରକୁ ଦେଲେ ସମର କରିବା।
ହଁ
ଅମର କନ୍ଦେ 33 କୋଟି ଦେବତା,
ଆଚ୍ଛା,
ହଁ
33 କୋଟି ଦେବତା ସହିତ ଆଜ୍ଞା ସମର କରିବା ପାଇଁ ରାଜାଙ୍କର ବାହୁ ମଧ୍ୟରେ ବଳ ରହିଛି।
ହଁ, ଆହା, ହଁ ହଁ, ନାହିଁ
ରାଜ୍ୟ ମଧ୍ୟରେ ଯୁବକ ଯୁବତୀ ମାନେ ମରନ୍ତି ନାହିଁ। ଏହିପରି ରାଜରାଜ ସମର୍ଥକ।
ଅଛି।
ରହି କିପରି
ତେବେ ରାଜା କିପରି ଦୀପ୍ତିମନ୍ତ ଧନର କୁବେର ରାଜା ବୀରେ
କିପରି
ଜୁନ ଭଲାରେ ଭଲା
ଅର୍ଜୁନ ଭଲରେ ଭଲ ବୀରେ ଅର୍ଜୁନ ଦାନି ପଣେ କର୍ଣ୍ଣ ଭଲରେ ଭଲ
ମାନରେ ମାନ ଗୋବିନ୍ଦ
ଦାନି ପରିକନ
ହେମନ୍ତ ପ୍ରତାପୀ ରାଜା
ଦୁନି
ଦୁନିଆରେ ନାହିଁ ଭଲାରେ ଭଲା ଦୁନି ଆରେ ନାହିଁ।
ମନ କଲେ ଧନ ବଳେ।
ବଳେ ସାଗ
ସାଗର ବାନ୍ଧଇ ଭଲାରେ ସାଗର ବାନ୍ଧଇ।
ଭଲ ସାଗ।
ଆଜ୍ଞା, ଧନର କୁବେର ରାଜା, ଆଜ୍ଞା କୁବେର ସହିତ ରାଜା ସଭାରେ ରହିଛନ୍ତି।
ହଁ
ହଁ ହଁ,
ମତ୍ୟମଣ୍ଡଳରେ ଅର୍ଜୁନ ଯେପରି କ୍ଷତ୍ରିୟ, ଅର୍ଜୁନ ସହିତ ରାଜା ସଭାରେ ରହିଛନ୍ତି।
ଆଚ୍ଛା, ହଁ
ଲକ୍ଷ ରାଜାର ମଉଡ଼ମଣି ଦୁର୍ଯ୍ୟୋଧନ ଆଜ୍ଞା ଚାଲିଲେ ସୁବର୍ଣ୍ଣ ଚମ୍ପା ଫୁଟଇ, ସେହିପରି ପ୍ରତାପୀ ରହିଛନ୍ତି ରାଜା।
ହଁ, ଆହା, ହଁ
ହେ
ମନ କଲେ ଧନ ବଳେ ଆଜ୍ଞା ସାଗରଟିକୁ ବାନ୍ଧି ସେ
ହଁ, 12
ରହି
12 ଲକ୍ଷ ହସ୍ତି ତାର 13 ଲକ୍ଷ
ଲକ୍ଷ
ଘୋଡ଼ା
ପୁତ୍ର କି ଦୁହିତା ନାହିଁ ଜନ୍ମ ଆଠୁ।
ଜନ୍ମ
ଘୋଡ଼ା ଜନ୍ମାଣ୍ଠୁ ଘୋଡ଼ାରେ ଭଲା ଜନ୍ମାଣ୍ଠୁ ଘୋଡ଼ା, ଜନ୍ମାଣ୍ଠୁ ଘୋଡ଼ାରେ ଭଲା ଜନ୍ମାଣ୍ଠୁ ଘୋଡ଼ା।
ଆଜ୍ଞା, ରାଜାଙ୍କର 12 ଲକ୍ଷ ହସ୍ତି, 13 ଲକ୍ଷ ଘୋଡ଼ା, ଏଇ ଧନ ସମ୍ପତ୍ତି ଗୁଡ଼ିକୁ ଉପଭୋଗ ଅନୁଭୋଗ କରିବା ପାଇଁ ରାଜାରାଣୀଙ୍କ କୋଳ ମଧ୍ୟରେ ଆଜ୍ଞା ପୁତ୍ର ବା ଦୁହିତାଟିଏ ନାହିଁ।
ହେ ହେ
ରାଜାରାଣୀ ରହିଛନ୍ତି ଜନ୍ମ ଆଠୁ ଘୋଡ଼ା।
ଘୋଡ଼ା
ଆଜ୍ଞା, ମନୁଷ୍ୟ ଜୀବନ ମଧ୍ୟରେ କାହାକୁ କେଉଁ ଜିନିଷ ଯୋଗ୍ୟ, କାହାକୁ କେଉଁ ଜିନିଷ ଅଯୋଗ୍ୟ। ଓକିଲ ହୋଇ ଯଦି ନ ଜାଣେ ଫନ୍ଦି,
ନ ଜାଣେ ଫନ୍ଦିରେ ନ ଜାଣେ ଫନ୍ଦି,
ନୂଆ ବୋହୂ ହୋଇ ନ ପାରେ ରାନ୍ଧି।
ନପାରେ ରାନ୍ଧିରେ ନପାରେ ରାନ୍ଧି।
ଆଜ୍ଞା, ବାପାର ପଇସା ଅଛି, ପୁଅ ଓକିଲ ଯଦି ପାଠ ପଢିଥାଏ ଆଜ୍ଞା ଫାନ୍ଦି କଥା ଜଣା ନାହିଁ।
ଅଛି ପଢିଛି ହଁ
ନାହିଁ।
ସେ ଓକିଲ ଯଦି ପାଠ ପଢି ଆଜ୍ଞା କାର୍ଯ୍ୟକାରୀ ନୁହଁ।
ନା ନା।
ନାରୀରେ ପଦାର୍ପଣ କରିଛି ଶାଶୁ ଘରେ ବଧୂ।
ହଁ, ଠିକ।
ଆଜ୍ଞା, ବଧୂ ହୋଇ ଯଦି ରୋଷେଇ କାମ କରିପାରିବ ନାହିଁ, ଆଜ୍ଞା ବଧୂ ହେଉଛନ୍ତି ଅକାରଣ। ବିଧବା ହୋଇ ଯଦି ଦେହକୁ ବଣ୍ଡେ
ଦେହକୁ ମୁଣ୍ଡେ ରେ ଦେହକୁ ମୁଣ୍ଡେ,
ପରଶୁଣି ହୋଇ ସଭାରେ ଖଣ୍ଡେ।
ଏ ସବାରେ ଛନ୍ଦେ ରେ ସବାରେ ଛନ୍ଦେ।
ଆଜ୍ଞା, ବିଧବା ନାରୀ ଅଙ୍ଗମଧ୍ୟରେ ଆଜ୍ଞା ସାଜସଜ୍ଜା କରୁଥାଏ।
ହଁ।
ସେ ବିଧବା ନାରୀ ସାଜସଜ୍ଜା କରୁଛି କାରଣ ଆଜ୍ଞା ପରଶୁଣି କଥା ବାଢ଼ିବା କାମ କରୁଛି।
ଆଚ୍ଛା। ହଁ।
ନିଜ ପରିବାରକୁ ଗୋଟିଏ ଭାବରେ, ବାହାରିଲୁ ଗୋଟିଏ ଭାବରେ, ମୁହଁ ଚିହ୍ନା ପରଶୁଣି କାମ କରୁଛି କାରଣ ଲାଜୁଆ ବ୍ରାହ୍ମଣରେ ଖାସୁଆ ଚୋର,
ଆଚ୍ଛା। ହଁ। ଖାସୁଆ ଚୋର
ବ୍ରାହ୍ମଣ କୁଳ ଜନ୍ମ ହୋଇ ନିଜର କର୍ମକାଣ୍ଡ କରିବା ପାଇଁ ବ୍ରାହ୍ମଣ ପୁତ୍ର ଆଜ୍ଞା ଲଜ୍ଜା କରେ। ସେ ବ୍ରାହ୍ମଣ କୁଳ ଜନ୍ମ ହେଉଛି କାରଣ ଚୋର ପ୍ରକୃତି କାମ କରୁଥାଏ, କିନ୍ତୁ ନିକଟରେ ଆଜ୍ଞା ଖାସ ରୋଗ ବ୍ୟାପିଥାଏ।
ହଁ, ଆଚ୍ଛା, ହଁ, ଆହା,
ସେ ଖାସ ରୋଗ ବ୍ୟକ୍ତି ଚୋର କାମ କରିଛ କାରଣ ଆଜ୍ଞା ନବଦମ୍ପତି କିଶୋର କିଶୋରୀ
ହଁ,
ହେ
ପ୍ରତ୍ୟେକ ସମାଜକୁ ଆଜ୍ଞା ସରକାର ଚିଠି କରିଛନ୍ତି, ବୟସ ପରିକ୍ରମା ନବଦମ୍ପତି ମାନଙ୍କୁ ଆଜ୍ଞା ବାହାଘର କରାଯାଇପାରିବ।
ହଁ, ଆହା,
ହେ
ସରକାର ନିୟମକୁ ଅବମାନନା କରି ପରସ୍ପର ଯଦି ନବଦମ୍ପତି ଫେରାର ରୁହନ୍ତି, ଏଇ ନବଦମ୍ପତି କିଶୋର କିଶୋରୀ ପାଇଁ
ହଁ, ଆଚ୍ଛା, ହଁ,
ହେ
ଆଜ୍ଞା ପିତା ମାତାଙ୍କ ଜୀବନ କାରଣ।
ଆହା।
ଶୁଣ ଶୁଣ ସୁଜ୍ଞଜନ,
ଶୁଣ ଶୁଣ ସୂର୍ଯ୍ୟ ଜନ, ଅପୁତ୍ରିକ ହେଲ କାରଣ ହେ।
ଶୁଣ ଶୁଣ ଜନ,
ଶୁଣ ଶୁଣ ସୂର୍ଯ୍ୟ ଜନ, ଅପୁତ୍ରିକ ହେଲ କାରଣ ହେ। ଶୁଣ ଶୁଣ ସୂର୍ଯ୍ୟ ଜନ।
ଆଜ୍ଞା ସଂସାର ମଧ୍ୟରେ ଅପୁତ୍ରିକ ହିଁ ଆଜ୍ଞା ପ୍ରକୃତ ମନୁଷ୍ୟ ଜୀବନ କାରଣ ହୋଇଥାଏ।
ହଁ ହଁ, ଆଚ୍ଛା।
ଆଜ୍ଞା ପ୍ରକୃତରେ ମନୁଷ୍ୟ ହୋଇ ବର୍ତ୍ତମାନ ଆଜ୍ଞା ରାଜା କରନ୍ତି କଣ? ଶିବ ପୂଜା ବିନୁ ରାଜା ଆନନ ଯାଏ, ନାରାୟଣ ପ୍ରଭୁଙ୍କୁ ସେ ଦିନ ବାଦେ ନାହିଁ।
ରହି ଏ ସରଗୁଡ଼ା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନପକା ଚାଉଳ।
ସର୍ଗୁଣା ବସିଲା ଚାଳେ
ରାଜା ହୋଇ ପୂଜା ବାବୁ ନ କରିବ ଜାଣ, ଶୁଣୁଥିବେ ସାଧୁଜନ ଦୈବ ଲଗନ।
ଏ ଜୟ ରାମ ଜୟ ରାମ ଜୟ ଶ୍ରୀ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଦେଇଥିଲେ ସିନା ଧନ ପାଇବୁ ରେ ତୁହି, ପଡ଼ିଆ ଜମିରେ ଧନ ବୁଧଲ ଚରଇ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମାତା କୋଳେ ପୁତ୍ର ଥିଲେ ସୁନ୍ଦର ଦିଶଇ, ଗାଈର ପଛରେ ଦେନେ ବାଛୁରୀ ଚାଲଇ।
ବୋଲ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଦେବ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଦେବ।
ରାଜସିଂହ ଦ୍ୱାର ମଧ୍ୟେ ଯାଇ ପ୍ରବେଶିଲେ, ଭିକ୍ଷା ଦିଅ ଭିକ୍ଷା ଦିଅ ଉତ୍ତରେ ଡାକିଲେ।
ଏ ସର୍ଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୋରିଲା ଧନ।
ଧନ ଲପକା ଚାଉଳ।
ଆରେ ରାଜା କରନ୍ତି କଣ?
ଓହୋ
ଆଜ୍ଞା ଶିବଙ୍କର ପୂଜା ବ୍ୟତୀତ କୌଣସି ଦେବାଦେବୀଙ୍କୁ ରାଜା ପୂଜା କରନ୍ତି ନାହିଁ। ଆଜ୍ଞା ଫକୀର ରୂପକୁ ଧାରଣ କରି ରାଜସ୍ୱ ଦ୍ୱାର ମଧ୍ୟରେ ପ୍ରବେଶ ହୋଇ ଭିକ୍ଷା ଦିଅ ଭିକ୍ଷା ଦିଅ ଚୋର ଡାକ ଦେଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭିକ୍ଷାନ୍ ଦେହି ଭିକ୍ଷାନ୍ ଦେହି ଭିକ୍ଷାନ୍ ଦେହି। କିଏ ଅଛରେ ରାଜାଙ୍କ ସିଂହଦ୍ୱାର ମଧ୍ୟରେ? ଭିକ୍ଷା ମୁଠେ ମିଳୁ।
କିଏ ସେ ଆସିଅଛି?
କିଏ ତୁମେ?
ମୁଁ ଜଣେ ରାଜାଙ୍କର ଦୂତ, ରାଜାଙ୍କର କଟାଲିଆ।
ଦୂତ ନା ମୁତରେ? ରାଜାଙ୍କର କାଟୁଛି ଦାଢି।
ରାଜାର କଣ କାଟିବି ରେ? ରାଜା ଘରୁ କାଟିକି ଆସିଛି ଦେଖେ। ତାହେଲେ ତୁମେ କିଏ?
ମୁଁ କିଏ ଜାଣିନୁ?
ନା।
ମୁଁ ଜଣେ ଫକୀର ବାବା।
ବାବା ନା ମାତା?
ଆରେ ସୁର ନୁହଁ କି ସାରଥୀ ନୁହଁ, ମୁଁ ଜଣେ ଆସିଛି ଆଣ୍ଠୁଆ ଗୋପାଳ।
ହଁ
ଆଣ୍ଠେଗିର କଣ ନିମନ୍ତେ ଆସିଅଛ?
ମୁଁ କିଛି ଭିକ୍ଷା ନିମନ୍ତେ ଆସିଯାଇଛି।
ଭିକ୍ଷା ନିମନ୍ତେ।
ହଁ,
ଅପେକ୍ଷା କର, ନେଇ ଆସୁଛି ଭିକ୍ଷା।
ଯାଅ ଅତି ଶୀଘ୍ର।
ଯାଉଛି।
ଆରେ
ନିଅନ୍ତୁ ଫକୀର ବାବା,
ହେ
କଣ ନେଇକି ଆସିଛୁ?
ଚାଉଳ ଅଡ଼ିଏ, ଟଙ୍କା 5 ଟଙ୍କା, ଆଉ ଗୋଟେ ମୂଳା ବିଡ଼ା।
ଏହି ତଣ୍ଡୁଳ ଭିକ୍ଷା ନେଇ ମୁଁ କରିବି କଣ?
ଏ ପାଖରେ ଗୋଟେ ଗଣ୍ଡ ଅଛି, ସେଠି ରୋଷେଇ କରିବୁ, ଖାଇକି ଅତି ଆନନ୍ଦରେ ମନ୍ଦିର ଚାଲିଯିବୁ।
ଆରେ ବାବା ଲୋକ କଣ ରୋଷେଇ କରି ଖାଏ ନା ମଠ ମନ୍ଦିରରେ ଖାଏ?
ନାଇଁ। ଓହୋ, ବାବା ହେଇଛୁ, ବାବା ହେଇଛୁ।
ହଁ,
ବଡ଼ାପା ଦିଟା ପିଲା ହେଲା ପରେ ବାବା, ଇଏ ଅସଲ ବାବା ନାଇଁ ରେ।
ଆରେ ସବୁଦିନ ପାଇଁ ବାବା, ପିଲାପିଲି ବି ହେଲା ହେଲେ ହଉ।
ପିଲାପିଲି ହେଲା ପରେ ବାବା ହେଲେ ତୁ ପିଲାର ବାବା ନାଇଁ,
ଆରେ ତୁ ରାଜାଙ୍କର ଜଣେ ଅଇଁଠା ଖିଆ ପୋଷା କୁକୁର, ମୁଁ ତୋ ହାତରୁ ଭିକ୍ଷା ଗ୍ରହଣ କରିବି ନାହିଁ।
ତୁ ମୂର୍ଖ, ତୁ ମୂର୍ଖ। ମୁଁ ଯଦି କୁକୁର, ଲାଞ୍ଜ କାହିଁ କହ?
ତୋର ଲାଞ୍ଜ ଥିଲା, ତୁ କାହା ଘରେ ପଶିବାରୁ ତୋ ଲାଞ୍ଜଟା ଟାଙ୍ଗି ଦେଇଛି।
ଥିଲା। ଆଜି ବାଡି ପଟରୁ ତମ ଘର ଆଡେ
ପୌନାରେ
ପିଲା, ମୁଁ ତୋ ହାତରୁ ଭିକ୍ଷା ଗ୍ରହଣ କରିବି?
ନାଇଁ।
ଛି, ତୁ କିନ୍ତୁ ଗନ୍ଧୁଛୁ।
ନୂଆ ଡ୍ରେସ ଗନ୍ଧୁଛି କାହିଁ?
ଛି! ମୁଁ ତୋ ହସ୍ତରୁ ଭିକ୍ଷା ଗ୍ରହଣ କରିବି ନାହିଁ।
ବଣ୍ଡା ବଣ୍ଡା ପାପୁଡ଼ି ନାଇଁ।
ତମ ରାଜାଙ୍କୁ ଯାଇକି ଜଣେଇ ଦେ, ତମ ରାଜାଙ୍କ ହସ୍ତରୁ ମୁଁ ଭିକ୍ଷା ଗ୍ରହଣ କରିବି।
ହଁ, ଯାଉଛି ଯାଉଛି।
ଯାଅ ଶୀଘ୍ର।
ଶଳା କୁକୁର କିରେ?
ଏଇ ତୁ ନିଜେ କୁକୁର।
ନାଇଁ, ପାଣ୍ଡା ଶଳା କେଣେ ବେଲି ପାଣ୍ଡା ବେଲି ଡାକୁଛେ। ଏରେ ପାଣ୍ଡା କୁକୁର କିରେ? ନାଇଁ, ଶଳା କୁକୁର ନାହିଁ ବୋଲଛି।
ଏଇ ତୁ ନିଜେ କୁକୁର।
ନଟିଆ ଭାଇନା କୁକୁର ଭାଇନା, ଭାଇନା କୁକୁର
ଏଇ
କୁକୁର ଦେ, କୁକୁର ଦେ।
ନାଇଁ ବୋଲଛି।
ତୁ ନିଜେ କୁକୁର।
ମୁଁ କୁକୁର କି ବୋଲି ପଚାରୁଛି, କୁକୁର ଭଳିଆ ଦେଖାଯାଉଛି। ହଁ, ଦେଖାଯାଉନି, ଦେଖିଲୁ? କଣ ଭାଇନା କୁକୁର?
ଏ
ମୋର ଭାଇନାର କାକର ପଡି ପଡି ସବୁ ଉପୁଡି ଯାଇଛି ରେ ବାପା। ଭାଇନାର କିଛି ନାହିଁ, ଭାଉଜ ଝିକି ଦେଇଛେ।
ହେ।
ଭାଉଜ ଥିବରେ ବାପା, ବଡ ବାପା ସବୁ ପାଚି ଯାଇଛି ପରା।
ହଁ।
ମହାରାଜ, ଏଇ ମୋ ନମସ୍କାର ନିଅ।
କଣ ହେଇଛି ଦୂତ?
ମହାରାଜ,
ଏହି ପ୍ରଭାତ ସମୟ ଆସିବା ଅଭିପ୍ରାୟ?
ମହାରାଜ, ଜଣେ ଆସିଅଛି ବାରବୁଲା ଫକୀର।
ଫକୀର, ଫକୀର ବାବା କି ନିମନ୍ତେ ସିଂହଦ୍ୱାର ମଧ୍ୟକୁ ଆସିଛନ୍ତି?
ହଁ ମହାରାଜ, ଭିକ୍ଷା ନିମନ୍ତେ ଆସିଅଛନ୍ତି।
ଭିକ୍ଷା ଦେଇଦେଲନି?
ଭିକ୍ଷା ଦେବାରୁ ସେ ମତେ କହିଲା, ତୁ ଜଣେ ରାଜାଙ୍କର ଇଠାଖିଆ କୁକୁର।
ଦୂତ,
ଶଳା କୁକୁର କହିଛି,
ମୋ ସିଂହଦ୍ୱାରକୁ ଆସି ମୋ ଦୂତକୁ ଏହିପରି କଟୁ ବାକ୍ୟ ଦେଇପାରେ?
ସମ୍ଭାଳି ହଉନି, ମୋର ଟେଙ୍ଗେ ଟେଙ୍ଗେ ହଉ
ତାର କଣ ଅଛି? ହେ,
ଝିକୁଛି
କଣ ଝିକୁଛି?
ଗୋଡ଼ ହାତ କାମ କରି କରି କାମ କରିକି।
କାହିଁକି?
ହେ।
ଆରେ
କଣ
ଦୂତ, ଯଥା ଶୀଘ୍ର ଆମ ସିଂହଦ୍ୱାର ମଧ୍ୟକୁ ଚାଲ।
ମହାରାଜ? ହଁ ମହାରାଜ। ମହାରାଜ, ଶଳା ବୁଲା କୁକୁର କହିଛି, ସୀମା କୁକୁର କହିଥିଲେ ବାଧା ନାହିଁ।
ଆରେ ବୁଲା କୁକୁର ମାନେ
ବୁଲା କୁକୁର ମାନେ ଜାଣିନ, ସେ ଖଲି ଚାଟୁଛି,
କଣ? ଆରେ ବୁଲା କୁକୁର ଖଲି ଚାଟୁଛି,
ଖଲି ଚାଟୁଛି, ଯାହାର ଭୋଜି ଦେଖିବ ଚାଟିବାକୁ ପଳେଇବ।
ହଁ।
ସେବା କୁକୁର
ସୀମା କୁକୁର କହିଲେ ବାଧା ନାହିଁ।
କଣ?
ଝିଅ ପିଲାମାନେ ସେ ଚିକେନ ମଟନ ଅଣ୍ଡା ଖାଇକି ଗଦିରେ ଶୁଅନ୍ତି।
ଶୋଉଛି।
ଝିଅ ପିଲାମାନେ ତୁଲା କାକର ଧରିକି ଆରେ ମିଟୁ
ହଁ। ଆରେ।
ସେବା କୁକୁର କହିଲେ
ବାଧା ନାହିଁ।
ହଁ।
ଯଥା ଶୀଘ୍ର ସିଂହଦ୍ୱାର ମଧ୍ୟକୁ ଚାଲ।
ତେବେ ଆସନ୍ତୁ ମହାରାଜ। ଭାଇନା, କି କଷ୍ଟରେ ବାପା, କି କଷ୍ଟ। ଏପଟେ ସେପଟେ ଇଆଡ଼େ ସିଆଡ଼େ ହୁଟୁ ସୁଟୁ
ହେଇ ସୋଟ ମାନେ ବର୍ତ୍ତମାନ କରିବୁ କଣ?
ଖଣ୍ଡା ଶଳାକୁ ଭୁସେଙ୍ଗା
ଏଇ ଶଳାକୁ ଭୂଷଣରେ ପୁଅ ଶଳା ଭାଉଜ ରାଣ୍ଡ ହେଇଯିବ।
ଛୋଡ଼େଗା ନାହିଁ, ଶଳାକୁ ଭୁସେଙ୍ଗା।
କଣ? ଶଳାକୁ ଭୂଷିଲେ ତ ଶଳା ଭାଉଜ ରାଣ୍ଡ ହେଇଯିବ।
ମୁଁ ବାହା ହେଇନି, ମୁଁ ହେଇନି, ପ୍ରସ୍ତାବ ଚାଲିଛି।
ଏଇ ବର୍ତ୍ତମାନ ସୁଟ କରିବୁ କଣ?
ହେ।
ଶଳାକୁ ଭୁସିବି,
ଶଳାକୁ ଭୂଷଣା।
ଏ ଶଳାକୁ ଭୁସିବି।
ଏଇ
ଆବେ ଫକୀର, ଆମ ରାଜା ଆସିଗଲେ, ନମସ୍କାର କରେ।
ରାଜା ଦୂତ ଦୁହେଁ ମୋ ପାଦ ତଳେ ଜୁହାର କର।
କଟାଲିଆ, ଅଚିନା ଅତିଥି ମାନଙ୍କର ପରିଚିତ ନଥାଇ ରାଜା ପୂଜା ପାଇବା ପରେ ଦେଶରେ, ପଣ୍ଡିତ ପୂଜା ପାଇ ଦେଶ ବିଦେଶରେ, ବିଦ୍ୟା ଜଗତ ଭୂଷଣ ରାଜା ନିଜ ରାଜ୍ୟ ମଧ୍ୟରେ। ଏଇ ଫକୀର ସହିତ ପରିଚିତ ନାହିଁ, ଫକୀର ନମସ୍କାର କରିବା ଆବଶ୍ୟକ ନାହିଁ। ଆଚ୍ଛା ଫକୀରଜୀ, ବସ୍ୟ ଦ୍ୱାର ମଧ୍ୟରେ ଆସିବା ଅଭିପ୍ରାୟ?
ମହାରାଜ, ମୁଁ କିଛି ଭିକ୍ଷା ନିମନ୍ତେ ଆସିଯାଇଛି ମହାରାଜ।
ଭିକ୍ଷା ନିମନ୍ତେ ଦୂତ, ମୋ ଦେଶ ମଧ୍ୟରେ ନିୟମ ରଖିଛି,
ହଁ,
ହେ।
ଚାଉଳ ଲେ ଅଡ଼ିଏ, ପଇସା ଲେ 2 ଟଙ୍କା। ଆପଣ କେଉଁ ପ୍ରକାର ଭିକ୍ଷା ଚାହାନ୍ତି?
ଦେଇପାରିବେ ମହାରାଜ?
କଣ?
ମତେ ଟିକେ ଟଟକା ଜିନିଷ।
ଦୂତ, ତଟକା ନାହିଁ।
ଛି!
ଏଇ
ମହାରାଜ, ବୁଝିପାରିଲେନି ମହାରାଜ?
ହଁ ନାହିଁ।
ହଁ।
ଧଇଲା ମାନେ ଖାଇଲା।
ଦୂତ, ଧଇଲା ମାନେ ଖାଇଲ ନାହିଁ।
ଛି!
ହରେ।
ତମ କୁକୁରକୁ ବାନ୍ଧି ଦିଅ ଆଜ୍ଞା, କୁକୁର ଭଳିଆ ହଉନା ରେ ପୁଅ। ଏଇ
ଆପଣଙ୍କୁ କଣ ଦରକାର କୁହନ୍ତୁ?
ମହାରାଜ, ମତେ କିଛି ମିଠାଇ ଶ୍ରେଣୀ ଦରକାର ମହାରାଜ।
ମିଠେଇ ଶ୍ରେଣୀ?
ନାଇଁ, ତୋର ବାପା ଖାଇଛି। ଏଇ କୁକୁର ପିଲା।
ଦୂତ, ଆପଣ ମିଠେଇ ଶ୍ରେଣୀରେ କରିବେ କଣ?
ମହାରାଜ, ଏଇ ମିଠାଇ ଶ୍ରେଣୀ ନାହିଁ, ମୁଁ କଳିଯୁଗ ଅବତାର ସତ୍ୟନାରାୟଣକୁ ଆରାଧନା କରିବି ମହାରାଜ।
ହେ।
ଲଙ୍କାରେ କି ହରି ଶବ୍ଦ? ମୋର ଆରାଧ୍ୟ ଠାକୁର ଦେବଦେବ ମହାଦେବ ବ୍ୟତୀତ କୌଣସି ଦେବଦେବୀଙ୍କୁ ମୁଁ ପୂଜା କରେ ନାହିଁ।
ଏ ଫକୀର ଜଣେ ହେଉଛନ୍ତି ନାରାୟଣଙ୍କର ଭକ୍ତ। ଗଳାରେ ଧକ୍କା ଦେଇ ଯଥା ଶୀଘ୍ର ବିତାଡ଼ିତ କର। ଏଇ ଦୂତ,
ହେ।
ସେ ତତେ ଧରିନି ତ ଖାଇବା ପାଇଁ କାମ କରିବା।
ଜିରୋ।
ଯଥା ଶୀଘ୍ର ବିତାଡ଼ିତ କର ସିଂହଦ୍ୱାର ମଧ୍ୟରୁ।
ହେ।
ଆପଣଙ୍କ ଆଦେଶ ହେଲେ ଆକୁ ମାର ଦେंगे, ମାର ଦେंगे, ତାଳପଡ଼ା ବସ୍ ଷ୍ଟାଣ୍ଡ ନେଇକି ଛୋଡ଼ ଦେंगे।
ଏପଟେ କାମ କରିକି ଟିକେ ଦେଖା।
କରିବି।
ଦେଖ।
କରିବି।
ଦେଖ।
କରିବି।
ଏଇ କାମ କରିକି ଟିକେ ଦେଖା।
ହଁ, କାମ କରିବି।
ହଁ।
ଆବେ ଫକୀର, ଗେଟ୍ ଆଉଟ।
ଏଇ ଗେଟ୍ ଆଉଟ୍।
ମୋର ପାଟିରେ ହଉନି।
ତୁଣ୍ଡରେ କହ।
ପାଟିରେ ନହେଲେ ତୁଣ୍ଡରେ କହିବାକୁ ପଡୁଛି। ଆବେ ଫକୀର, Get out.
ହଁ। ରେ ଅଲ୍ ଆଉଟ୍ ବୋଲଛି ନା କିସ?
ବାଡ଼ାବାଡ଼ି କଲେ କହିବି।
ଯଥା ଶୀଘ୍ର ବିତାଡ଼ିତ କର।
ହଉଛି। ଆବେ ଫକୀର, ଇଣ୍ଟି କେଲୋ।
ରେ ତେଲୁଗୁ କିସ କହୁଛି ରେ? ହେଲେ
ओ उड़िया नहीं आता है, तेलुगु पहले पकाता, पहले पकाता।
ଏଇ
ପେଲୁନାରେ ପୋ।
What nonsense
ଏଇ ନାନୀ ଶାଶୁର ପୁଅ।
ହେଲେ କହିବ ନା ମାରିବ?
ନନସେନ୍ସ।
ହଁ, ସେଇଟା ଏକା।
ଇଟା ହେଇଯିବ।
ନିଜେ କହ।
ନିଜେ କହିବାକୁ ପଡିବ।
ହଉ।
ଆବେ ଫକୀର।
ଏଇ, ଧକ୍କା ଦେଇ ବାହାର କର।
ତମେ ତ ହଉନି ବୋଲତେ, ଆଉ କୁଆଡ଼େ କାଢିବି? ଏଇଲା ହଉନି କିଲୋ ମୋର, ନହେଲେ ମୋର ଧ।
ଏଇ ତୋର କଣ ରହୁନି?
ମୋର ପଦ ହଉନି।
ହଉ।
ମୋର ଛୋଟରା ଯିବ।
କଣ? ଟିକେ କହ।
ଆବେ ଫକୀର, ଗେଟ୍ ଆଉଟ।
ଦେଖେ ରାଜା, ଏ ଫକୀରର ପରାମତି ଚିହ୍ନି ମୁଁ। ମତେ ଦିନେ ନା ଦିନେ ମନେ ପକେଇବୁ ରାଜା, ମତେ ଦିନେ ନା ଦିନେ ମନେ ପକେଇବୁ।
ଯା ମ ଯା।
ଯାଉଛି ରାଜା, ଯାଉଛି।
କିଏ ମ?
ମନ ନ ଭଜିଲୋ ନାରାୟଣ ରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହେଲେ ରେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହେଲେ ରେ, ନିଶ୍ଚୟ ନେବ କାଳ ଯମରେ ବାଇ ମନ, ନ ଭଜିଲୋ ନାରାୟଣ ରେ ବାଇ ମନ।
ଅପମାନ ପାଇ ପ୍ରଭୁ କରିଲେ ଗମନ।
ନ ଭଜିଲୋ ନାରାୟଣ ରେ,
ମକା ମଦିନା ମଧ୍ୟରେ ପ୍ରବେଶିଲେ ଜାଣ।
ନ ଭଜିଲୋ ନାରାୟଣ ରେ,
ରବି ରଥ ଡୁବି ଗଲେ ପଶ୍ଚିମରେ ଯାଇ।
ନ ଭଜିଲୋ ନାରାୟଣ ରେ,
ଶୁଣୁଥିବେ ସାଧୁ ଜନ ମନ ଗନ ଦେହି।
ନ ଭଜିଲୋ ନାରାୟଣ ରେ ବାଇ ମନ।
ଆଜ୍ଞା ପରମ ପୂଜ୍ୟ ନାରାୟଣ ମିଠେଇ ଶ୍ରେଣୀ ପାଇଁ ଆସିଥିଲେ। ମିଠେଇ ଶ୍ରେଣୀ ରାଜାଙ୍କ ଦ୍ୱାରା ପାଇଲେ ନାହିଁ। ରାଜାଙ୍କ ଦ୍ୱାରା ଗଳାରେ ଧକ୍କା ଦେଇ ଆଜ୍ଞା ସତ୍ୟନାରାୟଣ ମହାପ୍ରଭୁଙ୍କୁ ଆଜ୍ଞା ବିତାଡ଼ିତ କରିଛନ୍ତି। ଆଜ୍ଞା ପରମ ପୂଜ୍ୟ ନାରାୟଣ ଚିନ୍ତା କରୁଛନ୍ତି, ବେଇମାନି ରାଜା ମାନିଲା ନାହିଁ, ମୋର ମିଠେଇ ଶ୍ରେଣୀ ପୂଜା ଦେଲେ ନାହିଁ।
ହଁ ହେ।
ବର୍ତ୍ତମାନ ଆଜ୍ଞା କଳିଯୁଗ ମଧ୍ୟରେ ଯେତେବେଳେ ଆଜ୍ଞା ନାରାୟଣଙ୍କର ପୂଜା ପାଇବି ନାହିଁ, ଏଇ ପ୍ରଜାମାନେ ମୋତେ ପୂଜା ଦେବେ ନାହିଁ, ଏହି କଳିଯୁଗ ମଧ୍ୟରେ ସତ୍ୟନାମ ଗୋଟେ ଲୋପ ପାଇଯିବ।
ଆଚ୍ଛା।
ଆଜ୍ଞା ବର୍ତ୍ତମାନ ଚିନ୍ତା କରୁଛନ୍ତି
ହଁ।
କଣ ବୋଲି?
ବିଧିର ବିଧାନ
ବାବୁ
ଶୁଣ ଦେଇ
ବଲ
ମନ ମଧ୍ୟେ ମହାପ୍ରଭୁ କରନ୍ତି ଭାବନ।
ଏ ଲା ରେ ଲା ଲା ରେ ଲା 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 ରେ ଲା ଲା ରେ ଲା ଲା ରେ ଲା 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 ରେ ଲା।
ବେଇମାନି ରାଜା ମତେ ମାନିଲୁ ନାହିଁ, ମୋର ମିଠେଇ ଶ୍ରେଣୀ ପୂଜା ଦେଲୁ ନାହିଁ।
ହଁ।
ଆଚ୍ଛା।
ଆଜ୍ଞା ରାଜା କାହିଁକି ପୂଜା ଦେଲେ ନାହିଁ?
କାହିଁକି?
ଗୋସ୍ୱାମୀ ତୁଳସୀ ଦାସ ହିତବତ ତୋ ହିତ ଲାଗତ କୈସେ କାଲ ବିବେଚକ ବୈସକ
କାଲ ବିବେକ ନ ବେଇସେ କଦେଇ।
ହେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଆଜ୍ଞା ରାଜାଙ୍କର ବିନାଶ କାଳ ଗତି କରିଛି, ତେଣୁକରି ନାରାୟଣ ବୋଲି ମାନିଲା ନାହିଁ, ମିଠେଇ ଶ୍ରେଣୀ ପୂଜା ଦେଲା ନାହିଁ, ଦୂତ ଦ୍ୱାରା ଆଜ୍ଞା ଗଳାରେ ଧକ୍କା ଦେଇ ବିତାଡ଼ିତ କରିଛନ୍ତି। ଓଡ଼ିଆ ସାରଳା ଦାସ ଆଜ୍ଞା ରାମାୟଣରେ ପଦେ ଲେଖିଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି।
ହଁ।
ହେବ କୁରଙ୍ଗୀ ନଚୁରତି ନ ଶ୍ରୀୟତ ବେଦ ପୁରାଣ ଶାସ୍ତ୍ରୀ ତଥାପି ହୃଷ୍ଟ ରଘୁନନ୍ଦନ ବିନାଶ କାଳେ ବିପରୀତ ବୁଦ୍ଧି।
ଶାସ୍ତ୍ରୀ।
ହେମ କୁରଙ୍ଗୀ ନଚୁରତି, ହେମ କନ୍ଦ ଆଜ୍ଞା ସୁବର୍ଣ୍ଣ, ସୁବର୍ଣ୍ଣ ଗୋଟିଏ ପଦାର୍ଥ। ଆଜ୍ଞା ପଦାର୍ଥ ଗୋଟିଏ ଚାଲୁଛି ବୋଲି କୌଣସି ଶାସ୍ତ୍ରରେ ଲେଖା ନାହିଁ।
ରାମଚନ୍ଦ୍ରଙ୍କ ଯେତେବେଳେ ବିନାଶ କାଳ ଗତି କରିଛି, ସୁବର୍ଣ୍ଣର ମୁର୍ଗୁଡ଼ି ପଛେ ପଛେ ଦୌଡ଼ି କରି ଆଜି ସୀତା ମାତାଙ୍କୁ ହରାଇ ବସନ୍ତି।
ଆଚ୍ଛା।
ସେହିପରି ବିନାଶ କାଳେ ଆଜ୍ଞା ବିପରୀତ ବୁଦ୍ଧି। ବର୍ତ୍ତମାନ ଆଜ୍ଞା ଚିନ୍ତା କରୁଛନ୍ତି ପରମ ପୂଜ୍ୟ ନାରାୟଣ କିପରି ପ୍ରତିଶୋଧ ନେବି ବୋଲି ମକା ମଦିନା ମଧ୍ୟ ରହି ଆଜ୍ଞା ଚିନ୍ତା କରୁଛନ୍ତି।
ଆଚ୍ଛା।
ବର୍ତ୍ତମାନ ଆଜ୍ଞା ଘଟଣାଟି କଣ ହୋଇଛି?
କଣ ହେଲା?
ଏ କାଳେ ଶୁଭିଲା,
ଏକାଳେ ଶୁଭିଲା ଏ ବାରି ଜଉଆରେ ମଧୁର, ବିପଣି ସନ ମଧୁର, ବିପଣି ସନ ମଧୁର, ଓ ବିପଣି ସନ ମଧୁର।
ବାରି ଦଉଆରେ, ବିପଣି ସନ ଚଢି ମନ ଜାନ,
ଚଢି ମନ ଜାଣ,
ଭଜି ସୀତାରାମ,
ଭଜି ସୀତାରାମ,
ବିଜୟ ସେ ଜ୍ୟୋତି ବର।
ଓ
ବିଜୟ ସେ ଜାତି ବର, ବିଜୟ ସେ ଜାତି ବର,
ଓ
ବିଜୟ ସେ ଜାତି ବର।
ଆଜ୍ଞା ମକା ମଦିନା ମଧ୍ୟରେ ରହି ନାରାୟଣ ଯେତେବେଳେ ଚିନ୍ତା କରୁଛନ୍ତି, ଆଜ୍ଞା ବିଧି କନ୍ତେ ବ୍ରହ୍ମା, ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଆଜ୍ଞା ନାରଦ ମହର୍ଷି। ଆଜ୍ଞା ନାରଦ ମହର୍ଷି ଯେତେବେଳେ ରାମ ସୀତା ଗାୟନ କରି ଆଜ୍ଞା ମକା ମଦିନା ମଧ୍ୟରେ ରହି ପରମ ପୂଜ୍ୟ ନାରାୟଣଙ୍କ ନିକଟକୁ ଧୀରେ ଧୀରେ କରିଲେ
ବଲ।